ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ଆମର ଘରେ ଶ୍ରାଦ୍ଧ ଅଛି ଆଉ ଆମ ବାବା ଏକା ଯାଇଛନ୍ତି ମନ୍ଦିର। ଶ୍ରାଦ୍ଧ ମନ୍ଦିରରେ ଦିଆଯାଏ ଆଉ ଘରେ ଟିକେ ରୋଷେଇ ହେଇକି ଛାତ ଉପରେ ଟିକେ ଦେଇ ଦିଆଯାଏ। ଆଉ ତାପରେ ଆମର ଘରେ କ'ଣ ରୋଷେଇବାସ ହେଉଛି, କ'ଣ ନାହିଁ, ସେସବୁ ଦେଖିବା।
ଆଉ ଏଇଠି ଆମର ଭାତ ବସିଛି, ଏଠି ଘାଣ୍ଟ ବସିଛି, ଆଉ ସବୁ ବଡ଼ ବଡ଼ ଡେକ୍ଚିରେ ରୋଷେଇ ହେଇଛି। ଏଠି କ୍ଷୀରି ହେଇଛି, ଡାଲି ହେଇଛି, ଆମ୍ବୁଲ ଭିଜା ହେଇଛି, ଖଟା ହବ। ଆଉ ଏଠି ସବୁ ଚାଲିଛି ଏମିତିଆ ରୋଷେଇ। ଏଠି ଆମ ମାଇଁ ଆସିଛନ୍ତି, ଆମ ମାଇଁ ଶାଶୁ। ସେ ଏଇଠି ଟିକେ ପିଆଜର ଅଦା ରସୁଣ କାଟୁଛନ୍ତି। ଆଉ ଏଇ ଡାକିଲେ ଶୁଣୁଛୁ, ଦେଖୁଛନ୍ତି ତ? ହଁ, ମାଇଁ ଶାଶୁଙ୍କୁ ଟିକେ ଭଲସେ ଦେଖିଦିଅନ୍ତୁ। ସିଏ ବି ଆଉ କିଛି ଦିନ ପରେ ବ୍ଲଗ ବନେଇବେ, ଆପଣମାନେ ତାଙ୍କୁ ଚିହ୍ନିକି ରଖିଥାନ୍ତୁ, ହେଲା।
ବହୁତ ଗରମ ବି ହେଉଛି, ଫଟାଫଟ ରୋଷେଇ ସାରିଦେବା। ଏତେ ଗରମ ଆଜି, ପୁରା ଗୁଳୁଗୁଳି ହେଉଛି। ଏବେ ଆମର ଆମ୍ବୁଲ ଖଟା ଆଉ ଘାଣ୍ଟ ବି ହେଇଗଲା। ଏବେ ଖାଇବା ପାଇଁ ବାଢ଼ିବା। ଆଜି କଦଳୀ ପତ୍ରରେ ଖାଇବା, ସମସ୍ତେ ଖାଉଛନ୍ତି ଶ୍ରାଦ୍ଧରେ। ମୁଁ ଏଠି ଗୁଡୁ ପାଇଁ ବାଢ଼ି ଦେଉଛି, ତାପରେ ଆମେ ବି ଖାଇବା।
କାନରେ ଦେଇଦେଇକି ମୋବାଇଲ ଦେଖି, ଆଜିକାଲି ଛୁଆ ମୋବାଇଲ କାହାକୁ ଅନେଇଛୁ? ଯଦି ଅନଉଛୁ ତାହେଲେ କ୍ୟାମେରାକୁ ଅନା।
ଏପଟେ ମାମୁଁଙ୍କ ପୁଅ ଖାଉଛନ୍ତି ଆଉ ଏଠି ଆମ ବାପା ଖାଉଛନ୍ତି। ଏବେ ମାଇଁ ଆଉ ମୁଁ ଖାଇବାକୁ ବସିଲୁ।
ଆଉ ରାତିରେ ପୁଣି କ'ଣ ଖାଇବା ପିଇବା ହବ ସେଇଟା ଆଉ ଉଠେଇବା ଆଉ।
ଆମର ଚାହା ପିଆ ସରିଲା। ମଟର ସିଝା ହେଇଛି ଆଉ ମାଇଁ ତାଙ୍କର ଅଟା ଚକଟି ଦେଇଛନ୍ତି। ଆଉ ସେ ତାଙ୍କର
ମାଇଁ ତାଙ୍କର ଅଟା ଦଳି ଦେଇଛନ୍ତି, ଏଠି ବେଲିବେ ଏବେ।
ପୁରୀ ତରକାରୀ ହେବ।
ତାୱା।